ପବିତ୍ର ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ। ମାଙ୍କ ପାଖରେ ପ୍ରାର୍ଥନା କରିବି, ମୋର ଅଗଣିତ ଶ୍ରୋତା, ମୋର ଓଡ଼ିଶାର ସବୁ ଶ୍ରୋତାଙ୍କର ମା ଉନ୍ନତି କରନ୍ତୁ, ମା ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ। ଭିଲେନ ସିନେମାର ସବୁ ଯାକ ଶ୍ରେୟ ମୁଁ ଅର୍ଦ୍ଧେନ୍ଦୁକୁ ଦେବି। ସେ ମୋତେ ଏତେ ବଡ଼ ସୁଯୋଗ ଦେଇଥିଲେ ସିନେମାରେ ମ୍ୟୁଜିକ୍ କରିବା ପାଇଁ। ମୁଁ ମୋର ପାରୁ ପର୍ଯ୍ୟନ୍ତ କରିଛି, ଚେଷ୍ଟା କରିଛି ଗୀତ ଗୁଡ଼ାକୁ କରିବା ପାଇଁ, ଜୀବନ୍ତ କରିବା ପାଇଁ। ଆଉ ସବୁ ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଜି ଫାଇନାଲି ସିନେମା ରିଲିଜ୍ ହେଉଛି। ଆପଣମାନେ ଭରପୁର ପରିମାଣରେ ଆସନ୍ତୁ, ସିନେମା ଦେଖନ୍ତୁ, ଗୀତ ଶୁଣନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଭାଇ, ଭିଲେନ ସହିତ କର୍ମ ଆସୁଛି, ପୁଣି ଦମନ 2 ରିଲିଜ ହେଉଛି। ଦମନର ରିଲିଜ ହେଉଛି, ତା ସହିତ କର୍ମ ବି ଆସୁଛି। କେମିତି ଟକ୍କର ଦବ ବୋଲି ଭିଲେନ?
ଦେଖନ୍ତୁ, ଟକ୍କର କଥା ମୁଁ କିଛି କହିପାରିବିନି। ସେଥିରେ ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି, ଏଥିରେ ଅଛନ୍ତି ଚକୋଲେଟ୍ ବୟ ବାବୁସାନ ଅଛନ୍ତି। ତ ମୁଁ ଟକ୍କର କଥା କହିପାରିବିନି। ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯାଉ, ସମସ୍ତଙ୍କ ଗୀତ ଶୁଣନ୍ତୁ, ସମସ୍ତେ ସମସ୍ତଙ୍କ ସିନେମା ଦେଖନ୍ତୁ। ମୁଁ ଏତିକି କହିବି, ଟକ୍କର ଫକରେ ମୁଁ ନାହିଁ। ଜୟ ଜଗନ୍ନାଥ।
ତ କର୍ମ ଦେଖିବାକୁ ଯିବେ?
ନିଶ୍ଚିନ୍ତ ଭାବରେ ଯିବି, 100%।
ଇଏ ଗୋଟେ ହାଇ ବଜେଟର ସିନେମା କି?
ନିଶ୍ଚିନ୍ତ ଭାବରେ। ଅର୍ଦ୍ଧେନ୍ଦୁଙ୍କର ଯେତେ ସିନେମା ଆସିଛି, ଅର୍ଦ୍ଧେନ୍ଦୁ ସବୁ ସିନେମା ତାଙ୍କର ହାଇ ବଜେଟ୍ କରନ୍ତି। ଏ ସିନେମା ମଧ୍ୟ ହାଇ ବଜେଟ୍ ହେଇଛି। ଆଉ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ନମସ୍କାର।